20 ଜାନୁଆରୀ 2018 ବିଜେପିରେ ଯୋଗ ଦିଅନ୍ତି ମିହିର ଦାସ। ସାଙ୍ଗରେ ଅନୁ ଚୌଧୁରୀ ବି ଧରନ୍ତି ପଦ୍ମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା କେଭି ସିଂଦେଓଙ୍କ ଉପସ୍ଥିତିରେ ଉଭୟ ମିହିର ଓ ଅନୁ ବିଜେପିରେ ସାମିଲ ହୋଇଥିଲେ। ଖାଲି ମିହିର କି ଅନୁ ନୁହନ୍ତି, ଆଗପଛ ହୋଇ ଅଜିତ ଦାସ, ଶ୍ରୀତମ ଦାସ, ମନ୍ମଥ ମିଶ୍ର, ପତ୍ନୀ କୃଷ୍ଣା ମିଶ୍ର, ପିଣ୍ଟୁ ନନ୍ଦ, ପିଙ୍କି ପ୍ରଧାନ ଆଉ ହରିହର ମହାପାତ୍ର ବି ମିଶିଥିଲେ ବିଜେପିରେ। 2019 ସାଧାରଣ ନିର୍ବାଚନକୁ ବର୍ଷେ ଥିବାବେଳେ ଓଲିଉଡର ପ୍ରଖ୍ୟାତ ଅଭିନେତା ମିହିର ଦାସ ଓ ଚୁଲବୁଲି ନାୟିକା ଅନୁଙ୍କ ବିଜେପିରେ ଯୋଗଦାନ ସେତେବେଳେ ସେଲିବ୍ରିଟି ରାଜନୀତିକୁ ଚହଲାଇ ଦେଇଥିଲା। 2014 ସାଧାରଣ ନିର୍ବାଚନ ସମୟରେ ମିହିର ଦାସ ବିଜେଡିରେ ଯୋଗ ଦେଇଥିବା ବେଳେ 5 ବର୍ଷ ପରେ ପୁଣି ଆଉ ଏକ ନିର୍ବାଚନ ପୂର୍ବରୁ ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଚାଲିଯାଇଥିଲେ। 2019 ନିର୍ବାଚନରେ ଉଭୟ ମିହିର ଓ ଅନୁଙ୍କୁ ଦଳ ପକ୍ଷରୁ ତାରକା ପ୍ରଚାରକ ବି କରାଯାଇଥିଲା। କିନ୍ତୁ କେବଳ ପିଙ୍କି ପ୍ରଧାନଙ୍କୁ ଛାଡ଼ି ବିଜେପି ଆଉ କାହାକୁ 2019ରେ ଟିକେଟ୍ ଖଣ୍ଡିଏ ଦେଇନଥିଲା। ଦୀର୍ଘ ବର୍ଷ ବିଜେପି ପାଇଁ ସମର୍ପିତ ଥିବା ପିଙ୍କିଙ୍କୁ ସେତେବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଭେଟେରାନ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିଥିଲା ବିଜେପି, ଆଉ ପିଙ୍କି ବି ପରାଜିତ ହୋଇଥିଲେ। ମିହିରଙ୍କ ବିଜେପିରେ ସାମିଲ ହେବାର ସମାନ ମାସକ ପରେ 19 ଫେବୃଆରୀ 2018 ବିଜେପି ପାର୍ଟି ଅଫିସରେ ଦଳରେ ବିଧିବଦ୍ଧ ଭାବେ ଯୋଗଦେଲେ ଅପରାଜିତା ମହାନ୍ତି। ଓଡ଼ିଆ ସିନେ ଦୁନିଆର ବ୍ଲକବଷ୍ଟର ନାୟିକା ତଥା ଘରେ ଘରେ ପରିଚିତା ଅପରାଜିତା ପ୍ରଥମେ କଂଗ୍ରେସରେ ଯୋଗ ଦେଇଥିଲେ। ହାତ ଦଳ ଟିକେଟ୍ରେ ସେ କଟକ ଲୋକସଭା ଆସନରୁ ଏମ୍ପି ପାଇଁ ଲଢ଼ି ହାରିଥିଲେ। ତେବେ ଏକାଧିକ ଅଭିନେତା ବିଜେପି ମୁହାଁ ହେଉଥିବା ବେଳେ ଅପରାଜିତା ବି ସେହି ଦୌଡ଼ରେ ନିଜକୁ ସାମିଲ କରିନେଇଥିଲେ। ଆଉ ଉତ୍ତର ଭୁବନେଶ୍ୱର ଆସନରୁ ବିଜେପି ଟିକେଟ୍ରେ ବିଧାନସଭା ପାଇଁ ଲଢ଼ିଥିଲେ। ସେତେବେଳେ ପୁଅ ତଥା ସୁପରଷ୍ଟାର ବାବୁସାନ ଅପରାଜିତାଙ୍କ ପାଇଁ ଆଉ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର ବି କରିଥିଲେ। ସେହିପରି 2019ରେ ଆଲବମ୍ କୁଇନ୍ ବିଦୁସ୍ମିତା ବିଜେପିରେ ସାମିଲ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅନନ୍ତ ଦାସ ବଲାଙ୍ଗୀର ବିଧାନସଭା ଆସନରୁ ବି ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଅନ୍ୟପଟେ 2013ରେ ବିଜେଡିରେ ସାମିଲ ହୋଇ 2014 ନିର୍ବାଚନରେ ଚମ୍ପୁଆରୁ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ବି ରାଜନୀତିରେ ଫେଲ୍ ହୋଇଥିଲେ। 2016ରେ ପପୁଙ୍କ ବିରୁଦ୍ଧରେ ଆସିଥିବା କାଷ୍ଟିଂ କାଉଚ୍ ମାମଲାରେ ତାଙ୍କୁ ଗିରଫ କରିବାକୁ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ପପୁଙ୍କୁ ଦଳରୁ ତଡ଼ି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ରାଜନୀତି ହିଁ ଛାଡ଼ି ଦେଇଥିଲେ ପପୁ। କହିବାକୁ ଗଲେ ବିଜେଡିରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ମୁନା ଖାଁ, ପ୍ରଶାନ୍ତ ନନ୍ଦ ଆଉ ଆକାଶ ଦାସ ନାୟକ ଥରେ ଦୁଇଥର ଲେଖାଏଁ ସାଂସଦ ଓ ବିଧାୟକ ହେବାର ସୁଯୋଗ ପାଇଛନ୍ତି। ନହେଲେ କାହିଁ କେଉଁ କାଳୁ ଦଳରେ ପଡ଼ିଥିବା ଶ୍ରୀମୟୀ ମିଶ୍ର, ଅରିନ୍ଦମ ରାୟ, କୁନା ତ୍ରିପାଠୀ, ହ୍ୟୁମାନ ସାଗରଙ୍କୁ ଏଯାଏଁ ବିଜେଡି ବିଧାନସଭା କି ଲୋକସଭାକୁ ପଠାଇ ପାରେ ନାହିଁ। ଏହା ଭିତରେ ମିହିର ଦାସ, ଅଜିତ ଦାସ ଆଉ ପିଣ୍ଟୁ ନନ୍ଦଙ୍କ ପରଲୋକ ବି ହୋଇଗଲାଣି। ଉତ୍ତମ, ଅପରାଜିତା, ମହେଶ୍ୱତା ଏମାନେ ସମସ୍ତେ ରାଜନୀତିରେ ଆଉ ସକ୍ରିୟ ନାହାନ୍ତି। ତଥାପି ଏମାନେ ରାଜନୀତିରେ ସଫଳ ହୋଇପାରିଲେ ନାହିଁ। Bureau report, non political Odisha.